ସପ୍ତମୀ ପୂଜାର ଶୁଭ ଅବସରରେ ଆମେ ଆଜି ପହଞ୍ଚିଛୁ ଅଇଁଠାପାଲି ପୂଜା ମଣ୍ଡପରେ। ତ ଆପଣମାନେ ଦେଖୁଥିବେ, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ମୂର୍ତ୍ତିର ଉଚ୍ଚତା ସରକାରଙ୍କର ନିୟମ ଅନୁସାରେ ଯେତିକି ରହିବା କଥା ସେତିକି ରଖାଯାଇଛି ଏବଂ ଦୁଇ ଜଣ କର୍ତ୍ତାକର୍ତ୍ରୀ ଏବଂ ଦୁଇ ଜଣ ପୂଜକଙ୍କ ଦ୍ୱାରା ଆଜି ଏଠି ପୂଜା ଚାଲିଛି। ବିନା ଭକ୍ତରେ ଆଜି ପୂଜା ଚାଲିଛି। ତ ଆସନ୍ତୁ ପୂଜକ ମହାଶୟଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ।
ଆଜି ଏହି ପବିତ୍ର ଶୁଭ ଅବସରରେ 2021 ମସିହାରେ ଅଇଁଠାପାଲି ଦୁର୍ଗା ମଣ୍ଡପରେ ଯେଉଁ ସରକାରଙ୍କର ନୀତି ନିୟମକୁ ପାଳନ କରି ଆମେ ମୂର୍ତ୍ତି ଗଢ଼େଇ ଯେଉଁ ପୂଜା କରୁଛୁଁ, ଆଜି 79 ମସିହାରୁ ଏଠାରେ ପୂଜା ହେଇଆସୁଛି। କିନ୍ତୁ ଗଲା 2 ବର୍ଷ ହେଲା ମୋର ଆଖିରୁ ସବୁବେଳେ ଅଶ୍ରୁପାତ ହେଉଛି। ମା କ'ଣ କରୁଛନ୍ତି ସଂସାରରେ, ଏହି ରୋଗ ପୀଡ଼ିତ କରିଛନ୍ତି ଏବଂ ପୂଜା ଅର୍ଚ୍ଚନାରେ ବିଶେଷ କିଛି ଲୋକ ଭିଡ଼ କିମ୍ବା ଭକ୍ତମାନଙ୍କ ସମାବେଶ ହେଇ ନ ପାରୁଥିବାରୁ ଆମେମାନେ ବହୁତ ଦୁଃଖିତ। କିନ୍ତୁ ମାଆଙ୍କର ପୂଜା ଅର୍ଚ୍ଚନା ଆମେ ଯଥାଶକ୍ତି ସ୍ୱରୂପରେ ନୀତି ନିୟମ ଉପରେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ଆମେ।
ଆଜି ଅଇଁଠାପାଲି ପୂଜା ମଣ୍ଡପରେ ଯେଉଁ ଦୁଇ ଜଣ କର୍ତ୍ତା କର୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଜୁଗୁଲୁ ହୋତା ଏବଂ ପୂଜା ହୋତା। ତ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ପୂଜା ଅନ୍ୟ ବର୍ଷର ପୂଜା ଏଇ ବର୍ଷ।
ଜୟ ମା ଦୁର୍ଗା। ସବୁ ବର୍ଷ ଲେଖେ ଏଇ ବର୍ଷ ବି ଆମ ଦୁର୍ଗା ପୂଜା କମିଟି ଆଡ଼ୁ ଦୁର୍ଗା ପୂଜା ହେଉଛି। ଏଥର ଏ ବର୍ଷ ଆମେ ଦୁର୍ଗା ମାଆଙ୍କୁ ସେବା କରିବାରୁ ଆମେ ବହୁତ ଉତ୍ସାହିତ ଅଛୁ। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଶ୍ରଦ୍ଧାଳୁମାନେ ଏହାକୁ ଠିକ୍ସେ ଉପଭୋଗ କରିପାରୁନଥିବାରୁ ଆମେ ଦୁଃଖିତ। ଆଗକୁ ଯାଇକି ଶ୍ରଦ୍ଧାଳୁମାନେ ଯେମିତି ଏହାକୁ ଠିକ୍ସେ ଉପଭୋଗ କରିପାରିବେ, ସେଥିପାଇଁ ଆମେ ଆଶା କରୁଛୁ। ଆଉ ମାଆର ଆଶାରୁ ଏ ଦୁର୍ଗା ପୂଜାଟା ସବୁ ଠିକ୍ଠାକ୍ରେ ହେଇଯାଉ, ସେଇଟା ଆଶା କରୁଛୁ। ଜୟ ମା ଦୁର୍ଗା।